ସମୁଦୁଣୀ, କୁହ। ହେଲେ ମା, ତୁ ହଠାତ୍ ଆଇଲୁ, ଆଉ ଜ୍ୱାଇଁ ପୁଅ କୁଆଡ଼େ ଗଲେ?
କଣ କହିବି ଲୋ ମୋ ସ୍ୱାମୀ କଥା? ସେ ତ ତା ମା କଥାରେ ଚାଲିଛି, ତା ମା କଥାରେ ଉଠ ବସ ହଉଛି। ସବୁ ପଇସା ତା ମା ଆକାଉଣ୍ଟକୁ ପଠେଇ ଦଉଛି। କହିଲି ଖଣ୍ଡେ ଶାଢ଼ୀ କିଣିଦେବା ପାଇଁ ଯେ ଶାଢ଼ୀଟା ଚିରିଗଲାଣି। କଣ କହୁଛି ନା, ପେଚ ପକେଇକି ପିନ୍ଧିଦେ। ହଁ, ମୁଁ ମଣିଷ ନା ସାଇକେଲ ଟ୍ୟୁବ୍? ପେଚ ପକେଇକି ଶାଢ଼ୀ ପିନ୍ଧିବି?
ତୋ ନଣନ୍ଦ?
ସେ ପୋଡ଼ା ମୁହିଁ କଥା କଣ କହିବି ଲୋ ତତେ? ହଁ, ସେ ପୋଡ଼ା ମୁହିଁ ମୋର କ୍ରିମ୍, ପାଉଡର, ଲିପଷ୍ଟିକ୍ ସବୁ ଜିନିଷ ଲୁଚେଇକି ନେଇଯାଉଛି ଚୋରି କରିକି। ପୁଣି କଣ କରୁଛି? ରିଲ୍ସ କରୁଛି। ରିଲ୍ସରେ ଖାଲି ଥାଇ ଥାଇ ହେଇକି ନାଚିବା ଜାଣିଛି, ଆଉ ତାକୁ କିଛି ଜଣାଯାଏନି।
ଆଉ ତୋ ଦିଅର?
ସେ ତ 1980 ମସିହାରେ ବୁଢା। ହଁ, ଡାଲି କାହିଁ ସିଝିଲାନି, ଆଳୁ କାହିଁ ଲୁଣିଆ ହେଲା, ତେଲ କାହିଁ ଅଧିକ ପଡ଼ିଲା, ରୁଟି କାହିଁ ଫୁଲିଲାନି, ଯେତେ ଭଲ ରାନ୍ଧିଲେ ବି ତା ପାଟିକି ସବୁ ଖରାପ ଲାଗୁଛି, ପିତା ଲାଗୁଛି। ମୁଁ ଦେଖିବିନି ତା ମାଇପ ଆସିଲେ କେତେ ଭଲ କି ରାନ୍ଧିକି ଦେଇଦବ ଆଳୁ, ପିଆଜ, କଦଳୀ। ତା ମାଇପ ଆସିଲେ ଯିବ ବଦଳି।
ଶାଶୁ?
ସେ ବୁଢୀ ତ ଅସଲ ନାଟକ ଗୋବର୍ଦ୍ଧନ, ମୋ ମୁଣ୍ଡକୁ ଖାଇ ସାରିଲାଣି ସେ ବୁଢୀ ଖଣ୍ଡକ। ହଁ, ଇଚ୍ଛା ହଉଛି ନା ତେଲ, ଗରମ ତେଲରେ ଫୁଟଣ ନ ପକେଇକି ତାକୁ ଗୋଟା ପକେଇ ଦେଇକି ଛାଣିଦେବି। ହଁ, ଦେଖିବି ମୁଁ ଏଠିକି ଆସିଛି, କେତେ ଦିନ ରହିବି, ତା ଝିଅ ତାକୁ କେତେ ରାନ୍ଧିକି ଭଲ ଭଲ ରାନ୍ଧିକି ଦଉଛି, ପାଟି ଚିଆଦା କରୁଛି। ମୁଁ ଦେଖିବି ଯେ ଦେଖିବି। ଆଲୋ ବୋଉ, ତୁ କାହା ସାଙ୍ଗରେ କଥା ହଉଛୁ? ହଁ, ହାଲୋ ହାଲୋ କହୁଛି।
ହ୍ୟାଲୋ, ହେଲେ ତୋ ଶାଶୁ ତାହେଲେ ଲାଇନରେ ଅଛି।
Oh my God.
ସମୁଦୁଣୀ, ମୋ ଝିଅ ଯାହା କହିଲା ତା କଥା କିଛି ଖରାପ ଭାବିବନି।
ମୁଁ ତାକୁ ଯଦି ସେଇ ତେଲ କଡ଼େଇରେ ନ ଛାଣିଛି, ତାହେଲେ ସେ ମତେ କହିବ।
Game over.